ଏ ଗରିବ ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ମାଗିଣ ଦିନ ନେଇ। ଧେନୁ ଗୋଟିଏ ଗୋଟିଏ ଥିଲା ମୋର, ହଜିଲା ହଜିଲା ସେ କେଉଁ ରାଜ୍ୟର। ଆଜି ଶ୍ରୀପୁର ଶ୍ରୀପୁର ହାଟ ହୋଇ, ସେ ହାଟେ ଖୋଜିବ ଯାଇ। କେ ବା ଚୋରାଇ ଚୋରାଇ ନେଇଥିବ, ପ୍ରଭୁ ସେ ହାଟେ ସେ ହାଟେ ବିକ୍ରୟ କରିବ, ସେ ହାଟେ ବିକ୍ରୟ କରିବ। ଯାଉଅଛି ମୁଁ, କାହିଁକି କାହିଁକି ଡାକିଲ ଗୋସାଇଁ? ବୋଲନ୍ତି ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ହାଟକୁ ଯେବେ ଯିବୁ ତୁହି। କିଛି ସଉଦା ସଉଦା ପାଇଁ ଆଣିବୁ ଆଣିବୁ ଦ୍ୱିଜବର ତୁଇ। ବ୍ରାହ୍ମଣ ବୋଲନ୍ତି ଉତ୍ତର, କିସ ଯେ କିସ ଯେ ସଉଦା ତୁମ୍ଭର, ପ୍ରଭୁ କିସ ଯେ କିସ ଯେ ସଉଦା ତୁମର, କିସ ଯେ କିସ ଯେ ସଉଦା ତୁମର। ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା ପଇସା କର ଯେ ଗଞ୍ଜାଇ। ପାନ ସୁପାରି ସୁପାରି ପାହି କର, ମାଲପା ମାଲପା ଏକ ଯେ ପାହିବ। ଏହି ସଉଦା ସଉଦା ପାଇଁ ଆଣିବୁ ଆଣିବୁ ଦ୍ୱିଜବର ତୁଇ, ସଉଦା ଏତେକ ଆମ୍ଭର। ମନରେ ମନରେ ରଖ ଦ୍ୱିଜବର, ମନରେ ମନରେ ରଖ ଦ୍ୱିଜବର, ମନରେ ମନରେ ରଖ ଦ୍ୱିଜବର। ଜୟ ହୋ। ତା ଶୁଣି ତା ଶୁଣି ବ୍ରାହ୍ମଣ କହଇ, ପଇସା କାହୁଁ ପାଇବ? ଗରିବ ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ମାଗିଣ ଦିନ ନେଇ। ତ୍ରିନାଥ ବୋଲ ଉତ୍ତର, ଶୁଣ ରେ ଶୁଣ ରେ ତୁହି ଦ୍ୱିଜବର, ଶୁଣ ରେ ତୁହି ଦ୍ୱିଜବର।
ଟିକିଏ ନୋହିଲା, ଏବେ ବନ୍ଧୁ ପଣ ଜଣା ପଡ଼ିଲା। ଆହେ ଦୀନ ବନ୍ଧୁ, ଏବେ ବନ୍ଧୁ ପଣ ଜଣା ପଡ଼ିଲା। ବ୍ରାହ୍ମଣ ବ୍ରାହ୍ମଣ କହେ ଯୋଡ଼ି କର, ମାଲପା ମାଲପା ଆଣିବି କାହିଁର। ତ୍ରିନାଥ ବୋଲନ୍ତି ଉତ୍ତର, ଆଣିବୁ ତୋର ଗାମୁଛାର, ଆଣିବୁ ତୋର ଗାମୁଛାର, ଆଣିବୁ ତୋର ଗାମୁଛାର। ତୁମେ ଜଗତ ଜଗତ ସାର, ମୋଠାରେ ମୋଠାରେ କରୁଛ କପଟ। ତ୍ରିନାଥ ତ୍ରିନାଥ ବୋଲନ୍ତି ଉତ୍ତର, କପଟ କପଟ ନାହିଁ ତୋଠାର। ଆମ୍ଭର ଆମ୍ଭର ନାମ ଧରି ତୁହି ଆଣିବୁ ଆଣିବୁ ଲୁଗାରେ ପୁରାଇ ନେଲାଣି ବାଲି ଦ୍ୱିଜବର, ସେଠାରୁ ହୋଇଲା ବାହାର, ସେଠାରୁ ହୋଇଲା ବାହାର, ସେଠାରୁ ହୋଇଲା ବାହାର। ଆନନ୍ଦେ ଆନନ୍ଦେ ବିପ୍ର ଚଳିଗଲା, ଶ୍ରୀପୁର ହାଟରେ ମିଳିଲା, ହାଟରେ ମିଳିଲା, ଶ୍ରୀପୁର ହାଟରେ ମିଳିଲା। ଗୋରୁ ହାଟରେ ହାଟରେ, ଗୋରୁ ହାଟରେ ହାଟରେ ସେ ମିଳିଲା, କିଛି ସନ୍ଦେଶ ନ ପାଇଲା, ନ ପାଇଲା, କିଛି ସନ୍ଦେଶ ନ ପାଇଲା।
ଠାରୁ ଚଳିଣ ସେ ଗଲା, ବୁଢ଼ା ତେଲିକି ପଚାରିଲା। ବୁଢ଼ା ଯେ ବୁଢ଼ା ଯେ ବୋଲ, ବୁଢ଼ା ଯେ ବୁଢ଼ା ଯେ ବୋଲ, ଇ ଗୋସାଇଁ କେତେ ମାଲପା ନେବୁ ତୁହି, ନେବୁ ତୁହି, କେତେ ମାଲପା ନେବୁ ତୁହି। ଜୟ ହୋ। ହରେ ବ୍ରାହ୍ମଣ ବ୍ରାହ୍ମଣ ବୋଇଲା ଉତ୍ତର, ମାଲପା ନେବି ପାହି କର। ତେଲି ଯେ ତେଲି ଯେ ତେଲ ମାପ କଲା, ହୋ ବ୍ରାହ୍ମଣ ବ୍ରାହ୍ମଣ ଗାମୁଛା ପାତିଲା। ତେଲି ଯେ ମନେ ବିଚାରଇ ବାକୁଳ ବାକୁଳ ବିପ୍ରୟ ବାକୁଳ ବାକୁଳ ବିପ୍ରୟ ବାକୁଳ ବାକୁଳ ବିପ୍ରୟ ବାକୁଳ ବାକୁଳ ବିପ୍ରୟ। ଏହାକୁ ଏହାକୁ ଘଣ୍ଟାଇଣ ଦେବି, ପଇସା ପଇସା ଗୋଟି ମୁହିଁ ନେବି। ନଳକୁ ନଳକୁ ତଳ ମୁଖ କରି, ତେଲ ମାପଇ ମାପଇ ଯତ୍ନ କରି। ଗାମୁଛା ଗାମୁଛା କାନିକି ପାତିଲା, ତା ଘେନି ବିପ୍ର ଚଳିଗଲା। ତେଲି ଯେ ବସିଥିଲା ହାଟେ, ଦେଖିଲା ଦେଖିଲା ତେଲ ନାହିଁ ମୋଟେ, ଦେଖିଲା ଦେଖିଲା ତେଲ ନାହିଁ ମୋଟେ, ଦେଖିଲା ଦେଖିଲା ତେଲ ନାହିଁ ମୋଟେ, ଦେଖିଲା ଦେଖିଲା ତେଲ ନାହିଁ ମୋଟେ। ସେକ୍ଷଣି ତେଲ କାହିଁ ଗଲା ଯେ ଭାଣ୍ଡ ପୂର୍ଣ୍ଣ ହୋଇଥିଲା ତା ଦେଖି ତେଲି ମୋହ ଯାଇ ଅଜ୍ଞାନ ଭୂମିରେ ଲୋଟଇ ଦେଖିଣ ସମସ୍ତେ ଧାଇଲେ, ବୁଢ଼ାକୁ ତୋଳିଣ ଧଇଲେ।
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ଦେଖିଣ ସମସ୍ତେ ଧାଇଁଲେ, ବୁଢ଼ାକୁ ତୋଳିଣ ଧଇଲେ। ବୁଢ଼ାର ମୁଖେ ଜଳ ସିଞ୍ଚି ସଚେତ କରିଣ ବସାନ୍ତି। ବୁଢ଼ା ବୋଇଲା ବୋଇଲା ହୋଇ, କି ବୁଦ୍ଧି କି ବୁଦ୍ଧି କରିବି ମୁଁ, କାହୁଁ ସେ ବ୍ରାହ୍ମଣ ଭଇଲା।
କେତେ ନିଦ୍ରା ଯାଉ ବାପ ଉଠ ମୋହନ। ଶୁଣି ବ୍ରାହ୍ମଣ, ଶୁଣି ବ୍ରାହ୍ମଣ, ଶୁଣି ବ୍ରାହ୍ମଣ, ବ୍ରାହ୍ମଣ ଚଳିଗଲା। ହାଟ ମଧ୍ୟରେ, ହାଟ ମଧ୍ୟରେ, ହାଟ ମଧ୍ୟରେ ମଧ୍ୟରେ ସେ ମିଳିଲା। ମୋଟରେ ତେଲ ଦେଲା ଢାଳି, ତକ୍ଷଣେ ପଡ଼ିଲା ଉଛୁଳି। ଦେଖିଣ ଦେଖିଣ ତେଲି ଯେ ଆନନ୍ଦ। ମୁଖ ତାପୁନି, ମୁଖ ତାପୁନି, ମୁଖ ତାପୁନି ମାର ମୁଖ ତାପୁନି, ମୁଖ ତାପୁନି, ମୁଖ ତାପୁନି ମାର। ନଳ କୋଠି ଘରେ ସେ ଧରି ତେଲ ମାଖଇ ଯତ୍ନ କରି। ବ୍ରାହ୍ମଣ ଲୁଗାରେ ସେ ଦେଲା, ସେହି ବ୍ରାହ୍ମଣ ଚଳିଗଲା। ମିଳିଲା ନାହିଁ ବୃକ୍ଷପତି, କେବୁ ସେଠି ନାଥ ଅଛନ୍ତି। ତାଙ୍କର ତାଙ୍କର ସଉଦା ସେ ଦେଇ ମେଲାଣି ତାହାଙ୍କୁ, ମେଲାଣି ତାହାଙ୍କୁ, ମେଲାଣି ମେଲାଣି ତାହାଙ୍କୁ ମାଗଇ। ମେଲାଣି ତାହାଙ୍କୁ, ମେଲାଣି ତାହାଙ୍କୁ, ମେଲାଣି ମେଲାଣି ତାହାଙ୍କୁ ମାଗଇ। ତ୍ରିନାଥ ବୋଲନ୍ତି ଉତ୍ତର ଶୁଣି ମାହେ ଦ୍ୱିଜବର। ଦେଖିଣ ଏ କଷ୍ଟ ତୁମ୍ଭର, ସୁଦୟା ହୋଇଲା ଘର। ଏ କଥା ଆମ୍ଭଠାରୁ ଶୁଣ, ସେବକୁ ଆମ୍ଭର ଶରଣ। ଦୁଃଖ ଦୋଷ ଯିବ ତୋର, ସମ୍ପଦ ମିଳିବ, ସମ୍ପଦ ମିଳିବ, ସମ୍ପଦ ମିଳିବ, ମିଳିବ ପାର। ତା ଶୁଣି ବ୍ରାହ୍ମଣ କହି କି ଦ୍ରବ୍ୟ ପୂଜା କରିବ? ତ୍ରିନାଥ ବୋଲନ୍ତି ଉତ୍ତର ଶୁଣ କରିବ ଦ୍ୱିଜବର, ଦ୍ରବ୍ୟ ଜନ ଲାଗୟତି ଅଳପେ ହେଉ ହେ ନୃପତି। ବୋଲାନ୍ତେ ଏକବାର ହରି ବୋଲ। ଏହି ଯେ ସଉଦା ଭର, ଦ୍ୱିଜ ପୂଜା ମେଳା ତୁ ଦିଅ ବିପ୍ର ସାଇଁ। ଚିଲମ ତିନି ଗୋଟି କରି ଗଞ୍ଜାଇ ଦଳି ତହିଁ ଭରି, ଅଗ୍ନି ଯେ ଲଗାଇ ତହିଁରେ, ଲଗାଇ ତହିଁରେ। ଥୋଇବ ଥୋଇବ ଯତନ ପ୍ରକାରେ, ଥୋଇବ ଥୋଇବ ଯତନ ପ୍ରକାରେ, ଥୋଇବ ଥୋଇବ ଯତନ ପ୍ରକାରେ, ଥୋଇବ ଥୋଇବ ଯତନ ପ୍ରକାରେ। ପ୍ରଦୀପ ପ୍ରଦୀପ ତିନି ଗୋଟି କରି ମାଲକା ମାଲକା ସହିବ କରି। ପାନ ସୁପାରି ସୁପାରି ସଜାଡ଼ିବ, ଆସ ହେ ଆସ ହେ ତ୍ରିନାଥ ବୋଲିବ। ଶାସ୍ତ୍ରର ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ ଲଗାଇ ସର୍ବ ପ୍ରିୟ ଜନେ ପୂଜିବ ତ୍ରିନାଥ ଚରଣେ। ନିତ୍ୟ ଆସନ ତହିଁ ଦେଇ ସକଳ ପଦାର୍ଥ ଯୋଗାଇ, ନୈବେଦ୍ୟ କେବେ ନ କରିବ, କେବେ ନ କରିବ। କେବଳ କେବଳ ସମର୍ପଣ ଦେବ, କେବଳ କେବଳ ସମର୍ପଣ ଦେବ, କେବଳ କେବଳ ସମର୍ପଣ ଦେବ, କେବଳ କେବଳ ସମର୍ପଣ ଦେବ। ଉଏ ମତ ଏ ମତ କରି ମେଳା ଦିଅ, ସକଳ ସମ୍ପଦ ସବୁ ପାରି ହୁଅ। ତା ଶୁଣି ଦରିଦ୍ର ବ୍ରାହ୍ମଣ ମେଳା ଯେ ମେଳା ଯେ କଲା ଧ୍ୟାନ, ବୃକ୍ଷ ମୂଳରେ ମେଳା ସାଜି ରଖିଲା ସେ ଗଞ୍ଜାଇ। ଦୀପ ଜଳକେ ନାହିଁ ବତୀ, ବିଚାରେ ସେହି ଦ୍ୱିଜପତି। ତ୍ରିନାଥ ବୋଲନ୍ତି ଉତ୍ତର, ଗାମୁଛା କାନି ଚିର ତୋର। ତା ଶୁଣି ବ୍ରାହ୍ମଣ କହଇ, ବ୍ରାହ୍ମଣ କହଇ, ଗରିବ ଗରିବ ଦ୍ୱିଜ ମୁଁ ଅଟଇ, ଗରିବ ଗରିବ ଦ୍ୱିଜ ମୁଁ ଅଟଇ, ଗରିବ ଗରିବ ଦ୍ୱିଜ ମୁଁ ଅଟଇ, ଗରିବ ଗରିବ ଦ୍ୱିଜ ମୁଁ ଅଟଇ।
ମାଗିଣ କରିଛି। ଦୀପ ଜଳନେ ବତି ନାହିଁ, ବିଚାରେ ଦ୍ୱିଜ ବରତହିଁ। ଗାଇକି ଗାଇକି ମୋର ଚରଣେଲା ଗାମୁଛା ଚିରି ବତି ହେଲା। କୁଟୁମ୍ବ ଉପବାସେ ରହି ମୋତେ ଦେଖିବେ ବାଟ ଚାହିଁ, ମୋତେ ଦେଖିବେ ବାଟ ଚାହିଁ, ମୋତେ ଦେଖିବେ ବାଟ ଚାହିଁ।
ବେଳରେ ଅଗ୍ନି ନାହିଁ, କି ବୁଦ୍ଧି କରିବ ଗୋସାଇଁ, କି ବୁଦ୍ଧି କରିବ ଗୋସାଇଁ। ତ୍ରିନାଥ ତ୍ରିନାଥ ବୋଇଲେ ଦ୍ୱିଜ, ତୋ ବେନି ନୟନକୁ ବୁଜ, ତୋ ବେନି ନୟନକୁ ବୁଜ। ବ୍ରାହ୍ମଣ ବ୍ରାହ୍ମଣ ନୟନ ବୁଜନ୍ତେ, ଦୀପ ଜଳିଲା ଅକସ୍ମାତେ, ଦୀପ ଜଳିଲା ଅକସ୍ମାତେ। ବ୍ରାହ୍ମଣ ବ୍ରାହ୍ମଣ ଆନନ୍ଦ ହୋଇଲା, ଚତୁର୍ଥ ମେଳା ଗୁଣି ଦେଲା, ଚତୁର୍ଥ ମେଳା ଗୁଣି ଦେଲା।
ସୟତି ଖଟିବ, ନୋହିଲେ ଶୂଳି ସେ ପାଇବ। ଏମନ୍ତେ ଏମନ୍ତେ ସର୍ବେ ଶୁଣିଗଲେ, ଆପଣା ଭୁବନେ ମିଳିଲେ। ପ୍ରଭୁ ଯେ ଏ କଥା ଜାଣିଲେ, ରାଜାକୁ ରାଜାକୁ ଦଣ୍ଡ ଯେ ମିଳିଲେ। ରାଜାର ରାଜାର ବଡ଼ ପୁତ୍ର ଯାର, ତାହାର ତାହାର ହୋଇଲା ମରଣ। ନାଥ ତ୍ରିନାଥ ମେଳା ଚିନ୍ତା କଲା ତାହାର ବଡ଼ ପୁତ୍ର। ରାଜାର ରାଜାର ନଗର ସହଳ ଶୁଭ ଖରା।
ଗୋସାଇଁ, ମିଳିଲେ ତ୍ରିନାଥ ଗୋସାଇଁ। ବୋଇଲେ ଶୁଣ ରାଜଥାଟ, କିମ୍ବା ବସିଛ ରାଜଘାଟ, ସକଳ ଲୋକ ମେଳି ହୋଇ ଏଠାରେ ବସିଛ କି ପାଇଁ? ଏ ପିଲା, ଏ ପିଲା, ଏ ପିଲା ଶୋଇଛି କି ପାଇଁ? ଏ ହାର, ଏ ହାର, ଏ ହାର ହୃଦେ ଜ୍ଞାନ ନାହିଁ। ଏ କଥା ଶୁଣିଣ ସମସ୍ତେ କହନ୍ତି ତ୍ରିନାଥ ଗତେ। ଏ କିସ କହନ୍ତି ଜବର କଲା ଯେ ରାଜାର କୁମର। ଏ କି ଦୋଷ, କି ଦୋଷ, ଦୋଷ କଲା ତାର କାହିଁ? ତା ପୁତ୍ର ମଲା କିସ ପାଇଁ? ତ୍ରିନାଥ ବୋଲନ୍ତି ଉତ୍ତର, ମରି ନାହିଁ ରାଜା କୁମର। ତ୍ରିନାଥ ଅପରାଧୀ ସେଇ, ସେଥି ଯୋଗରୁ ଦୁଃଖୀ ହୋଇ। ଏବେ ହୋ, ଏବେ ହୋ, ଏବେ ହୋ ଚିତ୍ତମୟ ନାଥ। ଉଠି ବସିବ, ଉଠି ବସିବ ତାର ସୁଖ। ହରି ବୋଲ। ରେ ମେଳା ଯେ ମାନୁ ନୃପବର, ଏ ତେବେ ବଞ୍ଚିବ ତା କୁମର। ଏତେ କହିଣ କହିଣ ପ୍ରଭୁ ତହିଁ। ଶୂନ୍ୟରେ ଗଲେ କହୁ ଭାଇ, ଶୂନ୍ୟରେ ଗଲେ କହୁ ଭାଇ, ଶୂନ୍ୟରେ ଗଲେ କହୁ ଭାଇ, ଶୂନ୍ୟରେ ଗଲେ କହୁ ଭାଇ। ତ୍ରିନାଥ ତ୍ରିନାଥ ନାମ ଶତବାର କହିଲେ କହିଲେ ପୁତ୍ରର ଗତର।
ମୁଖରା ବଗଳ ଯେ ସମୁଦ୍ର କଲୋଳ। ଏକାଳେ ଏକ ସୌଦାଗର ନାବ ଘେନିଣ ଦରିଆର ନାବ ଘେନିଣ ଯାଉଥିଲା, ସ୍ୱର୍ଣ୍ଣଭଦ୍ରା କୂଳେ ମିଳିଲା। ନାବକୁ ନାବକୁ କୂଳ ରେ ଖଟାଇ ସେ ସ୍ଥାନେ ସେ ସ୍ଥାନେ ମିଳିଲା ଯାଇ। ବୋଲଇ ଶୁଣ ସର୍ବଜନ, ତ୍ରିନାଥ ବୋଲି କିସ ନାମ, ଏହା ଯେ ବୋଲୁ, ଏହା ଯେ ବୋଲୁ ସବଲୁ ସମ୍ମୁଖରେ। ଶୁଣିମା ଶୁଣିମା ଶ୍ରଦ୍ଧା ଚିତ୍ତରେ। ତା ଶୁଣି ରାଜଲୋକ ଶୁଣ ହେ ମହାଜନ ଭାଇ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିନାଥ ନାମେ ସେ ଠାକୁର। ତାକୁ ରାଜା ପରା ତହିଁର ବଳ ସେ ପାଇଲା, ରାଜାର ବଳ, ରାଜାର ବଳ ତାର ପାର ହୋଇଲା ମରଣ। ଏ ମୃତ ବାଳକ ଆମ୍ଭେ ଆଣି ଦେବାକୁ ବସିଥିଲୁ ବନି, ତା ଦେଖି ପ୍ରଭୁ ଦୟା କଲେ, ମୃତ ବାଳକ ବଞ୍ଚାଇଲେ, ମୃତ ବାଳକ ବଞ୍ଚାଇଲେ, ମୃତ ବାଳକ ବଞ୍ଚାଇଲେ। ଆମ୍ଭେ ମାନିଲୁ ମାନିଲୁ ପାଞ୍ଚ ଉଠି ବସିଲା ସୁନା ରାଜବଳା।
ଅର୍ଦ୍ଧେକ ଜଳରେ ବୁଡ଼ିଲା, ଜଳରେ ବୁଡ଼ିଲା। ଥିଲେ ସମସ୍ତେ ଜଳରେ ବୁଡ଼ିଲେ, ଦେଖି ଧନୀର କୁମର ଅଜ୍ଞାନେ ଲୋଟଇ ଭୂମିର, ସେ ଭୂମିର। ସଚେତ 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 ହୋଇ ଶୁଣ ଶୁଣ ଶୁଣ, କାନ୍ଦେ ବିଧାତା, କାନ୍ଦେ ବିଧାତା, କାନ୍ଦେ ବିଧାତା ସୁମରିର ସୁମରିର। ଶୂନ୍ୟରେ ଶୂନ୍ୟରେ ଥାଇ ପ୍ରଳୟ ଡାକିଲେ ଡାକିଲେ ଶୁଣ ସୁଖ। ତୁଜେ ନ ତୁଜେ ଦେଲୁ ଆମ ମେଳା, ସେ ଯୋଗୁ ବୁଡ଼ିଲା ତୋ ଭେଳା। ଯେବେ ତୁ ପାଞ୍ଚ ଭେଳା ଦେବୁ, ଭେଳା ଦେବୁ, ତେବେ ତୁ ତୋ ଭେଳା ପାଇବୁ, ତୁ ପାଇବୁ। ଏ ମତ ଶୁଣି ସୌଦାଗର ବିଚାରେ ବିଚାରେ ଆପଣା ମନର। ପୂର୍ବେ କାମନା କାମନା କରିଥିଲି, ପ୍ରଭୁଙ୍କ ମେଳା ପାଶୋରିଲି। ସକଳ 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 କର୍ମ କରି ଦୂର, କରି ଦୂର, ପୂଜିବି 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 ତ୍ରିନାଥ ପୟର, ତ୍ରିନାଥ ପୟର।
ବୋଲାନ ଦେଖବାର ହରି ବୋଲ। ଦେଖିଣ ଧନୀ ଯେ ଆନନ୍ଦ ମୁଖତା ପୂର୍ଣ୍ଣିମାର ଚାନ୍ଦ ମାଝି ମାଲ ଥିଲେ ଗୃହ ଧନ ବୋଇ ନେଲେ। ଏମତେ ଧନୀର କୁମର ମିଳିଲା ଆପଣା ମନ୍ଦିର। ଏ ସେଦିନ ଧନୀ ର କୁମର, ଧନୀର କୁମର ଡକାଇ ବନ୍ଧୁ ସହୋଦର ସହୋଦର। ଏ ପାନ ଗୁଆ ଗଞ୍ଜାଇ ତେଲ ଗଞ୍ଜାଇ ତେଲ ଧନୀ ସକଳ କଲା ଠୁଳ କଲା ଠୁଳ। ଏମନ୍ତେ ମେଳା ଫିଟେଇ ଏମନ୍ତେ ଜଣେ ଅନ୍ଧ ତହିଁ ଡାକଇ ଆରେ ଭାଇ ଭାଇ, ତୁମ୍ଭେ ତୁମ୍ଭ ତୁମ୍ଭ ନାମ ହସି ବୋଲନ୍ତି ସର୍ବଜନ। ଆମ୍ଭେ ଯାଉଛୁ ସର୍ବଜନ ତ୍ରିନାଥ ମେଳା ଦର୍ଶନ। ତା ଶୁଣି ସେ ଅନ୍ଧ ବୋଲଇ ମୋହର ପୁଣି ଚକ୍ଷୁ ନାହିଁ। ତୁମ୍ଭେ ଦେଖିବ ଚକ୍ଷୁରେ, ଦେଖିବି କାହିଁରେ, ସର୍ବେ କହନ୍ତି ଅନ୍ଧ ଶୁଣ, ଚିତ୍ତ ତୁ ତ୍ରିନାଥ ଚରଣ, ତ୍ରିନାଥ ଚରଣ, ଚିତ୍ତ ତୁ ତ୍ରିନାଥ ଚରଣ, ତ୍ରିନାଥ ଚରଣ। ରେ ତୁମ୍ଭେ ତ ଦେଖିବ ଚକ୍ଷୁରେ, ମୁଁ ପାପୀ ଦେଖି କାହିଁରେ, ମୁଁ ପାପୀ ଦେଖି କାହିଁରେ। ସର୍ବେ କହନ୍ତି ଅନ୍ଧ ଶୁଣ, ଚିତ୍ତ ତୁ ତ୍ରିନାଥ ଚରଣ, ଭଲ ହୋଇବ ଚକ୍ଷୁ ତୋର, ଦେଖିବୁ ପୂଜା ପ୍ରଭୁଙ୍କର। ଏହା କହିଣ